ଡିଜିଟାଲ ସ୍ୱରାଜର ଏ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ବୁଲୁ ଦାସ, ଡିଜିଟାଲ ସ୍ୱରାଜର ରଚୟିତା। ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ଆପଣ ଜଣେ ୱାର୍କିଂ ପ୍ରଫେସନାଲ, ଆପଣ କେମିତି ଡିଜିଟାଲ ମାର୍କେଟିଂକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରି ଆପଣଙ୍କର ଜୀବନରେ କେମିତି ଆମେ MSI ମାନେ ମଲ୍ଟିପୁଲ ସୋର୍ସ ଅଫ୍ ଇନକମ୍ ଆମେ କେମିତି କ୍ରିଏଟ୍ କରିବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ କି ଜଣେ ୱାର୍କିଂ ପ୍ରଫେସନାଲ ଯେଉଁଠି ତାଙ୍କର ଗୋଟେ ସୋର୍ସରୁ ଇନକମ୍ ଆସୁଛି, ମିନିମମ୍ ସେ କେମିତି ଦୁଇ ତିନିଟା ସୋର୍ସରୁ ଇନକମ୍ କରିପାରିବେ ବା ଡିଜିଟାଲ ମାର୍କେଟିଂ ଶିଖି ସେମ୍ ବିଜନେସରୁ ସେ ଯେଉଁଥିରେ ବି ଯେଉଁ କମ୍ପାନୀ ପାଇଁ କାମ କରୁଛନ୍ତି, ଯେଉଁ ଏଜେନ୍ସି ପାଇଁ କାମ କରୁଛନ୍ତି, ସେଥିରୁ ସେ କେମିତି ଅଧିକ ସାଲେରୀ ଡିମାଣ୍ଡ କରିପାରିବେ ଆଜ୍ ଏ ପ୍ରଫେସନାଲ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରଥମେ ଆପଣ ଜାଣିବା ଦରକାର କି ଆପଣଙ୍କର ଡିଜିଟାଲ ଇକୋସିଷ୍ଟମ ଗୋଟେ ବନେଇବାକୁ ଆପଣଙ୍କୁ ପଡ଼ିବ। ଆପଣ ଏନି ଫିଲ୍ଡରେ ଜବ୍ କରୁଛନ୍ତି, ଓକେ, ବା ସର୍ଭିସ୍ କରୁଛନ୍ତି, ଆପଣଙ୍କୁ ଡିଜିଟାଲି ଆଗ ପ୍ରେଜେନ୍ସ ଆପଣଙ୍କର ଦେଖିବା ଦରକାର କି ଆପଣ କିଏ। ଓକେ, ଆପଣ ଫାଷ୍ଟ ଲୋକ ବା ସୋସିଆଲ ମିଡ଼ିଆ ପ୍ରଥମେ ଜାଣିବା ଦରକାର ଆପଣ କିଏ। ସେଥିପାଇଁ ଆପଣଙ୍କର ଡିଜିଟାଲ ଇକୋସିଷ୍ଟମ ଗୋଟେ କ୍ରିଏଟ୍ ହେବ। ଡିଜିଟାଲ ଇକୋସିଷ୍ଟମ କ୍ରିଏଟ୍ ହେବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର କେମିତି ଡିଜିଟାଲ ଇକୋସିଷ୍ଟମ ଆମେ କ୍ରିଏଟ୍ କଲା ପରେ କେମିତି ଆମେ ସେଥିରେ ଇମେଜ ବା ଆମ ସର୍ଭିସ ରିଲେଟେଡ୍ ଇମେଜ ଆମେ ଦେବା, କେମିତି ଆମେ କଣ୍ଟେଣ୍ଟ ଲେଖିବା, ସେଇ ରିଲେଟେଡ୍ ଭିଡ଼ିଓ ଆମେ କେମିତି ଦେବା। ସେଥିପାଇଁ ଆମେ ଆପଣଙ୍କୁ କଣ୍ଟେଣ୍ଟ କ୍ରିଏସନ୍ ଶିଖେଇବୁ। କଣ୍ଟେଣ୍ଟ କ୍ରିଏସନ୍ ପରେ ଆପଣ ସର୍ଭିସ ସେକ୍ଟରରେ କାମ କରନ୍ତୁ, ଏନି ପ୍ରଡକ୍ଟ ସେକ୍ଟରରେ କାମ କରନ୍ତୁ, ଆପଣ ଜବ୍ ଯେତେବେଳେ କରୁଛନ୍ତି ଆପଣ ଚାହିଁବେ କି ମୋର ସାଲେରୀ କେମିତି ପ୍ରତି ବର୍ଷ ମୁଁ ଡିମାଣ୍ଡ କରେ କମ୍ପାନୀ କି ମୋର ଅଧିକ ହାଇକ୍ ହେଉ। ସେଥିପାଇଁ ଆପଣଙ୍କୁ ଯେତେବେଳେ ଆପଣ ଗୋଟେ ପର୍ଟିକୁଲାର କମ୍ପାନୀ ପାଇଁ ଡେଡିକେଟଲି କାମ କରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଅନଲାଇନ୍ ପ୍ରେଜେନ୍ସ ଆସିବାକୁ ପଡ଼ିବ। ଅନଲାଇନ୍ ପ୍ରେଜେନ୍ସ ମାନେ ଆପଣଙ୍କର ଡିଜିଟାଲି ପ୍ରେଜେଣ୍ଟ, ମାନେ ଡିଜିଟାଲି ଆପଣ ଲୋକଙ୍କୁ ଯେତେବେଳେ ବେଶୀ ଦେଖାଯିବେ, ଆପଣଙ୍କର ଯେଉଁ ସର୍ଭିସ ପ୍ରଡକ୍ଟ ଯାହା ବି ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି ହେଲା, ଆପଣଙ୍କର ଧୀରେ ଧୀରେ ଆପଣ ଆଜ୍ ଏ ସେଲ୍ସ କାମ କରୁଛନ୍ତି, ଆଜ୍ ଏ କମିଶନ କାମ କରୁଛନ୍ତି, ଆପଣଙ୍କୁ ଧୀରେ ଧୀରେ କଷ୍ଟମର ସଂଖ୍ୟା ବଢ଼ାଇବାକୁ ହେଲେ ଆପଣଙ୍କର ଡିଜିଟାଲ ଦୋକାନ ଯେଉଁଟାକି ଗୋଟେ ୱେବସାଇଟ୍ ଆପଣଙ୍କୁ ବନେଇବାକୁ ପଡ଼ିବ। ଆପଣ କେମିତି ୱେବସାଇଟ୍ ବନେଇବେ? ୱେବସାଇଟ୍ ଆପଣ ବନେଇଲେ ଆପଣ କଷ୍ଟମର ପାଖକୁ ଡେଲି ମୁଭ୍ କରୁଛନ୍ତି। ଆପଣ ଏନି ସେକ୍ଟରରେ ହଉ, ଆମେ ତ କଷ୍ଟମର ପାଖକୁ ଗଲେ ଆମର ହିଁ ରେଭିନ୍ୟୁ ଜେନେରେଟ୍ ହେବ, ତାର ବିଜନେସର ଆଉ କୌଣସି ସେକେଣ୍ଡ ଫର୍ମୁଲା ନାହିଁ। ଓକେ, ଆମେ କଷ୍ଟମର ପାଖକୁ ଯିବା, କଷ୍ଟମରକୁ କନଭିନ୍ସ କରିକି ଆମର ପ୍ରଡକ୍ଟ ବା ସର୍ଭିସ ଆମେ ସେଲ୍ କଲେ ଆମକୁ କମ୍ପାନୀ ସେଇ ହିସାବରେ କମିଶନ ହଉ ବା ଆମର ସାଲେରୀ ସେଇ ପରଫର୍ମାନ୍ସକୁ ନେଇକି ଆମର ଇନକ୍ରିମେଣ୍ଟ ହେଇଥାଏ। ତାକୁ ଆମେ କେମିତି ବଢ଼େଇବା? ଓକେ, ଆମର ୱେବସାଇଟ୍ ଆମ ନାଁରେ ଗୋଟେ ଆମେ ବନେଇବା, ଯେଉଁ ରିଲେଟେଡ୍ ଆମେ ସର୍ଭିସ ପ୍ରଡକ୍ଟ ଦେଉଛେ ତାର ଡେସ୍କ୍ରିପସନ୍ ଆମେ ଦେବା, ସେଥିରେ ଲୋକଙ୍କୁ ଆୱାରନେସ୍ କରାଇବା। ଓକେ, ଆମର ପ୍ରଥମେ ଆମେ ଜାଣିଲେ କେମିତି ଅନଲାଇନ୍ ପ୍ରେଜେନ୍ସ କରିବା, କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବା ଆମର ସର୍ଭିସ ବା ପ୍ରଡକ୍ଟ ରିଲେଟେଡ୍। ତାପରେ ହେଲା କେମିତି ଆମେ ଆମର ଡିଜିଟାଲ ଦୋକାନ ୱେବସାଇଟ୍ ଗୋଟେ ବନେଇବା। ଓକେ, ତାପରେ ଥାର୍ଡ ହେଲା, ଫୋର୍ଥ ହେଲା ଆମେ କେମିତି ଆମର ପ୍ରଡକ୍ଟ ବା ସର୍ଭିସକୁ ପ୍ରମୋଟ କରିବା ଅତି ଇଜିଲି। ଆମେ ଜାଣିବା ଦରକାର କି ଆଜିକାଲି 99% ଲୋକ ମୋବାଇଲରେ ବ୍ୟସ୍ତ ଥାନ୍ତି। ଆମେ ଆଡ଼େ ସିଆଡ଼େ ଯିବା ଅପେକ୍ଷା ଗାଡ଼ିରେ ତେଲ ପକାଇବା, ପୁଣି ଧୂଳି ଧୂସର ହେଇ ବୁଲିବା। ଓକେ, କାରଣ ଆଜିକାଲି ରୋଡ଼ ଜାମ୍, ଟ୍ରାଫିକ୍ ଜାମ୍ ଯେତିକି ଆପଣ ଦେଖୁଛନ୍ତି, ମାନେ ଆପଣ ଦେଖୁଥିବେ ପଲ୍ୟୁସନର ମାତ୍ରା କେତେ ଅଧିକ। କଷ୍ଟମର ଆପଣଙ୍କୁ ଟାଇମ୍ ଦେବାଟା ବହୁତ କଷ୍ଟ କି ସେମାନଙ୍କ କାହା ପାଖରେ ବି ଆଜିକାଲି ଟାଇମ୍ ନାହିଁ, ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ। ଏ ବିଜି ସେଡ୍ୟୁଲ୍ ଭିତରେ ଆପଣ ଯଦି ଗୋଟେ ସ୍ମଲ୍ ଆମାଉଣ୍ଟର 100ର ଡେଲି ଆଡ଼ଭର୍ଟାଇଜ ଦେଉଛନ୍ତି ନା, ଆପଣ ଅତି ସହଜରେ 4-5 ଜଣ କଷ୍ଟମର, ଭଲ କଷ୍ଟମର ପାଇପାରିବେ। ତ ପ୍ରତିଦିନ ହିସାବରେ ଆପଣ ଗୋଟେ ବି କଷ୍ଟମର ଯଦି କନଭର୍ଟ କରୁଛନ୍ତି, ମାସକୁ ଆପଣ 30ଟା କଷ୍ଟମର କନଭର୍ଟ କରୁଛନ୍ତି, ଆପଣ any service related, product related service, ଆପଣ ଯାହା ବି ଆପଣଙ୍କର ପ୍ରଡକ୍ଟ ଆପଣ ନିଜେ କାଲକୁଲେଟ୍ କରିପାରିବେ କି ମୁଁ ବାହାରକୁ ଯିବାର ନାହିଁ, ଆକ୍ସିଡେଣ୍ଟରୁ, ପଲ୍ୟୁସନରୁ ଏବଂ କଷ୍ଟମରର ନାଁ କହିବାରୁ। ଆମେ ଡାଇରେକ୍ଟ ଗଲେ କଷ୍ଟମର କିଛି ପ୍ରଫେସନାଲ ଏମିତି ଥାନ୍ତି କି ସେମାନଙ୍କୁ କଷ୍ଟମର ଯଦି ଫାଷ୍ଟ କଷ୍ଟମରଟା ମନା କରିଦେଲେ ନା, ସେମାନେ କହନ୍ତି ଦିନ ସାରା ମୋର ବେକାର ଗଲା। କାରଣ ମୁଁ ଜଣେ ସେଲ୍ସ, ଆଜ୍ ଏ ସେଲ୍ସ ମ୍ୟାନ୍ ମୁଁ ପ୍ରଥମେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି 2012 ମସିହାରୁ। ଓକେ, ମୁଁ 3 ବର୍ଷ ପୁରା ମାର୍କେଟିଂରେ କାମ କରିଛି। ମୁଁ ଜାଣିଛି କଷ୍ଟମରଙ୍କର ବିହେଭିଅର କ'ଣ, ମାନେ ସେମାନଙ୍କର କେମିତି ସେମାନଙ୍କୁ ଆମେ ଡିଲ୍ କରିଥାଉ। ଓକେ, ଏସବୁ ଜିନିଷ ଆମେ କରିପାରିବା ଥ୍ରୁ ଡିଜିଟାଲ ମାର୍କେଟିଂ। କଷ୍ଟମର କାହାକୁ କନଭିନ୍ସ କରାଇବା ତ ସେକେଣ୍ଡ ଷ୍ଟେପ୍, କେମିତି ସେ ପ୍ରଥମେ ଆମ ପ୍ରଡକ୍ଟ ସର୍ଭିସ ବା ଯାହା ଦେଖି ସେ ଆଟ୍ରାକ୍ଟ ହେବ। ୱାନ୍ ସିଏ ଆଟ୍ରାକ୍ଟ ମାନେ ଆମେ ତାକୁ ମାନେ 80% କାମ ହେଇଗଲା, ତାପରେ ଆମେ ରିମେନିଂ 20% କାମ ଆମେ ପରେ କରିବା। ଆମେ ତାଙ୍କ ସହ ତାପରେ ସିଏ ଇଣ୍ଟରେଷ୍ଟେଡ୍ ମାନେ ଆମର କାମ 80% ହେଇଗଲା। ତାପରେ ଆମେ 20% ରିମେନ୍ କାମ ଆମେ ତାଙ୍କ ସହ କଥା ହେବା, ମାନେ ରିଲେଟିଂ ଟୁ ମାନେ ଆମ ବିଜନେସ୍ ବା ସର୍ଭିସ୍ ବିଷୟରେ। ତାପରେ ଆମେ ତାକୁ କ୍ଲୋଜ୍ କରିବା। ଓକେ, ଏସବୁ ମଧ୍ୟ ଆମେ ଡିଜିଟାଲି କେମିତି କରିପାରିବା, ସେଇଟା ବି ଆମେ ଆପଣଙ୍କୁ ଶିଖେଇବୁ। ତାପରେ ହେଲା, ଆପଣ ୱାନ୍ସ ପ୍ରଡକ୍ଟ ଆପଣ ସେଲ୍ ବା ପରଚେଜ୍ ହେଇଗଲା, ଆପଣ ବହୁତ ସାରା ପ୍ରଫେସନାଲ ଏଇ କାମ କରନ୍ତିନି କି ଆପଣଙ୍କର ଗୋଟେ ପ୍ରଡକ୍ଟ ବା ସର୍ଭିସ୍ ନଥାଏ। ଆପଣ ଯୋଉଠି ବି କାମ କରୁଛନ୍ତି, ମାନେ ମଲ୍ଟିପୁଲ ସର୍ଭିସ୍ ଥାଏ। ଆମେ କେମିତି ପିରିୟଡ଼ିକାଲି ସେମାନଙ୍କୁ ନର୍ଚର କରିପାରିବା? ହୋଲି ଆସିଲା, ଦିୱାଲି ଆସିଲା, ଦଶହରା ଆସିଲା, ରଥଯାତ୍ରା ଆସିଲା, ଆମେ କେମିତି ତାଙ୍କୁ ରିମାଇଣ୍ଡ କରିବା କି ଆମର ଗୋଟେ ନୂଆ ପ୍ରଡକ୍ଟ ଆସିଲା, ନୂଆ ସର୍ଭିସ୍ ଅଛି, ଆପଣ କେମିତି ତାକୁ ଅତି ଅଫର ଆମେ ଦେଇପାରିବା, ଡିଫରେଣ୍ଟ ଅଫର। ଇଜିଲି ସେମାନେ ଆମର ଗୋଟେ ଜଣେ କଷ୍ଟମର ୱାନ୍ସ ତାର ଡାଟାବେସ୍ ଆମକୁ ମିଳିଗଲା, ଆମ ପାଖରେ ଲାଇଫ୍ ଟାଇମ୍ ପାଇଁ ଷ୍ଟୋରେଜ ହେଇଗଲା। କାରଣ ଆଜିକାଲି ଯାହାର ଯେତେ ଡାଟା, ସେ ହେଉଛି ସେତେ ଧନୀ। ମୋ ପାଖରେ ଯଦି ଲକ୍ଷେ ଲୋକଙ୍କର, ବିଜନେସମ୍ୟାନ୍, ୱାର୍କିଂ ପ୍ରଫେସନାଲ, ହାଉସ୍ ୱାଇଫଙ୍କର ଅଛି ନା ଡାଟା, ମୋ ଜୀବନରେ ମୋତେ ପଇସାର କମି ହେବନି, ମୁଁ ଏଇଟା ସିଓର ହେଇଯିବି। କିନ୍ତୁ ଆମେ ଡେଲି ଦୌଡ଼ୁଛେ, ଡାଏରୀରେ ଲେଖୁଛେ, ଭ୍ୟାଲୁ ନାହିଁ। ଗୋଟେ ଥର ତାଙ୍କୁ ସେଲ୍ ହେଲେ ସେକେଣ୍ଡ ଟାଇମ୍ ଆମର ମନେ ନାହିଁ ବି ସିଏ ଆମ କଷ୍ଟମର ଥିଲା, କେଉଁ ମସିହାରେ ଥିଲା, କେବେ ଥିଲା। କିନ୍ତୁ ଆମେ ୱାନ୍ସ ଡିଜିଟାଲି ତାଙ୍କୁ ଆମର ଟ୍ରାକ୍କୁ ଆଣୁଛେ, ଲାଇଫ୍ ଟାଇମ୍ ସେ ଆମ ସହିତ ରହିଲେ। ଆମେ ଏନି ଅଫର୍ ଆସିଲା, ଆମେ ତାଙ୍କୁ ରିମାଇଣ୍ଡ କଲେ, ଇଜିଲି ଆମର ନୂଆ କଷ୍ଟମର ତ ନେଉଛନ୍ତି, ଆମର ପୁରୁଣା କଷ୍ଟମରଙ୍କର ମଧ୍ୟ ଆମର ବିଜନେସ୍ ଆସିବାରେ ଲାଗୁଛି। ଏଇଟା ହେଉଛି ଡିଜିଟାଲ ମାର୍କେଟିଂର ପାୱାର। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି କେମିତି ମୁଁ ୱାର୍କିଂ ପ୍ରଫେସନାଲ ଜଣେ କେମିତି ମୁଁ ଡିଜିଟାଲ ମାର୍କେଟିଂ କରିବି, ଆମର ଟିମ୍ ଆପଣଙ୍କୁ ସପୋର୍ଟ କରିବ, ମୁଁ ଆପଣଙ୍କୁ ସପୋର୍ଟ କରିବି। କେମିତି ଆପଣ ନିଜ ଜୀବନରେ MSI, multiple source of income ଆପଣଙ୍କ ଜୀବନରେ ଆପଣ କରିପାରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତଳେ ଆମର ଲିଙ୍କ ଅଛି, ଆପଣ ଜଷ୍ଟ କ୍ଲିକ୍ କରନ୍ତୁ ଆଉ ଶିଖନ୍ତୁ କେମିତି ଆପଣ ଡିଜିଟାଲ ମାର୍କେଟିଂ ଶିଖି ଆପଣଙ୍କ ଜୀବନରେ MSI create କରିପାରିବେ। ଧନ୍ୟବାଦ।